ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। 76,122 ଭୋଟରେ ବିଜୟ ଲାଭ କଲେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜୟ ପରେ ବ୍ରଜରାଜନଗରରେ ବିଜୟର ଉତ୍ସବ ମନାଉଛନ୍ତି ବିଜେଡି କର୍ମୀ। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଭାଜପା ପ୍ରାର୍ଥୀ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭରସା, କର୍ମୀଙ୍କ ଉତ୍ସାହ ଯୋଗୁଁ ବ୍ରଜରାଜନଗରବାସୀଙ୍କ ବିପୁଳ ଭୋଟ ପାଇଁ ବିଜୟୀ ହୋଇଥିବା କହିଛନ୍ତି ଅଳକା। ଏବେ ସ୍ୱାମୀଙ୍କ ଅଧୁରା କାମ ପୂରଣ କରିବା ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ମୋ ସ୍ୱାମୀ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ଥିବାରୁ ମୁଁ ବି ସକ୍ରିୟ ରହିବି ବୋଲି ଗଣମାଧ୍ୟମକୁ କହିଛନ୍ତି ଅଳକା। ଜିଲ୍ଲାରେ ବିଜେଡିର ମଙ୍ଗ ଧରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତି ହିଁ ଲୋକଙ୍କୁ ଟାଣି ଆଣିଛି। ବିଜେଡିକୁ ବିପୁଳ ପରିମାଣରେ ଭୋଟ ଦେଇଥିବାରୁ ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ କର୍ମୀମାନଙ୍କୁ ଦେବି ଯେ ସେମାନେ ବହୁତ ଖରାରେ ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ବ୍ରଜରାଜନଗର ଅଞ୍ଚଳର ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସାଙ୍ଗରେ ଅଛନ୍ତି। ତାଙ୍କର ବହୁମୂଲ୍ୟ ଭୋଟ ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି। ମୋ ସ୍ୱାମୀ ଯେଉଁ ଫାର୍ଷ୍ଟ ଥର ଜିତିଥିଲେ, ସେ ତ ପ୍ରଥମ ଥର ପାଇଁ ବ୍ରଜରାଜନଗର ନିର୍ବାଚନରୁ ଜିତିଥିଲେ ନା ମଣ୍ଡଳୀରୁ। ଲୋକମାନେ ତାଙ୍କୁ ଜାଣିନଥିଲେ, କିନ୍ତୁ ସେଇ ଯେଉଁ 2.5 ବର୍ଷ ଶାସନ କାଳରେ ଲୋକମାନେ ତାଙ୍କୁ ଜାଣିଲେ ଯେ ସେ କେମିତି କାର୍ଯ୍ୟ କରନ୍ତି। ତାଙ୍କର କାର୍ଯ୍ୟଧାରାକୁ ଦେଖିକି ହିଁ ସେମାନେ ମୋତେ ଆଜି ଦେଇଛନ୍ତି।
ବ୍ରଜରାଜନଗର ଉପନିର୍ବାଚନରେ ଅଦ୍ଭୁତପୂର୍ବ ବିଜୁ ଜନତା ଦଳର ବିଜୟ ହେଇଛି। ମୁଁ ଆପଣଙ୍କୁ ଆଗରୁ କହି ରଖିଛି ଯେ ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏ ସମସ୍ତଙ୍କ ପାଇଁ ଆଜି ଏ ବିଜୟ ସମ୍ଭବ ହେଇଛି। ଏହା ଶ୍ରେୟ ନବୀନ ପଟ୍ଟନାୟକ ପାଖକୁ ଯିବ ଏବଂ ସେ ମୋତେ ଯେଭଳି ଭାବରେ ଏ ଉପନିର୍ବାଚନରେ ମଙ୍ଗ ଧରିବା ପାଇଁ ଯେଉଁ ମନୋନୀତ କରିଥିଲେ, ତାଙ୍କର ଆସ୍ଥା ପ୍ରକାଶ କରିଥିଲେ, ଆଜି ଝାରସୁଗୁଡ଼ାବାସୀ ତା ଋଣ ଚୁକେଇ ଦେଇଛନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ସ୍ୱାସ୍ଥ୍ୟ ବିଭାଗରେ କରୋନାରେ ଯେଭଳି ଭାବରେ ଆମେ ଓଡ଼ିଶା ସରକାର କରୋନାକୁ ନିୟନ୍ତ୍ରଣ କରିପାରିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ସହିତ ଝାରସୁଗୁଡ଼ାର ନୂତନ ନିର୍ମାଣ, ଏସବୁର ପ୍ରତିଫଳନ ଆଜି ଆପଣ ପଞ୍ଚାୟତ ନିର୍ବାଚନରେ ଆମେ 57,000ରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲୁ। ଆଜି ମୁଁ ଆଗରୁ କହିଛି ମିନିମମ୍ 50,000 ଉପରେ ହେବ ବୋଲି ଏବଂ କାଲି ମଧ୍ୟ କହିଛି ମିନିମମ୍ 25,000 ଉପରକୁ ଯେତିକି ଯାଇପାରିବ। ଝାରସୁଗୁଡ଼ାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଝାରସୁଗୁଡ଼ା ନୂତନ ନିର୍ମାଣ ଆଗକୁ ଜାରି ରହିବ।
ଚଳିତ ଉପନିର୍ବାଚନରେ ବିଜେପିକୁ ପଛରେ ପକାଇ ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଗଣତି ପରଠାରୁ ଦ୍ୱିତୀୟ ସ୍ଥାନ ପାଇଁ ଭାଜପା ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତେବେ ଏହି ମୁକାବିଲାରେ କଂଗ୍ରେସ ଆଗେଇ ଦ୍ୱିତୀୟ ସ୍ଥାନ ହାସଲ କରିଛି। କଂଗ୍ରେସ ବ୍ରଜରାଜନଗରରେ ଏକ ହୋଇ ଲଢ଼େଇ କରିଥିଲା। ସବୁ ବିଧାୟକ ଗାଁ ଗାଁ ବୁଲି ପ୍ରଚାର କରିଥିଲେ, ଯାହାର ଫଳ ବ୍ରଜରାଜନଗର ଉପନିର୍ବାଚନରେ ଦେଖିବାକୁ ମିଳିଛି। ଉଭୟ ଭାଜପା ଓ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଥିଲେ ମଧ୍ୟ ଭାଜପାକୁ ଲୋକ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସକୁ ପ୍ରଚାରର ଫଳ ମିଳିଥିବା ଦଳ କହିଛି।